କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରରେ ରଘୁନାଥ ଜିଉ 24 ପ୍ରହର ନାମଯଜ୍ଞ କମିଟି ଓ ଗ୍ରାମବାସୀ ମିଳିତ ଉଦ୍ୟମରେ କାଲି ବୁଧବାରରେ ଅଧିବେଶନ ହୋଇଥିଲା ବେଳେ ଆଜି ଗୁରୁବାରରେ ନାମଯଜ୍ଞ ଆରମ୍ଭ ହୋଇଅଛି। ଏଥିରେ ପୂଜକ ଶ୍ରୀ ଧର୍ମାନନ୍ଦ ମିଶ୍ର ପୂଜାବିଧି ସମ୍ପାଦନ କରୁଥିବା ବେଳେ କର୍ତ୍ତା ଭାବେ ଶ୍ରୀ ପ୍ରମୋଦ କୁମାର ସିଂ ସମ୍ପାଦକ କରିଛନ୍ତି। 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 24 ପ୍ରହର ହେବା ସହିତ 10 ତାରିଖରେ ନଗର କୀର୍ତ୍ତନ ସହିତ ଉଦଯାପନ ହେବ। ଏହି 24 ପ୍ରହର ନାମଯଜ୍ଞରେ 7ଟି ଦଳ ଭାଗ ନେଉଥିବା ବେଳେ ଦଳଗୁଡ଼ିକ ହେଲା ଖାନୁଆ ବାରିପଦା, ଲୁଙ୍ଗା କେଉଁଝର, ବାଉଁଶଡିହା ମୟୂରଭଞ୍ଜ, ମିରିଗି ଖୋଜି କେଉଁଝର, ବାଇକଳା କେଉଁଝର, ବୁରୁଡ଼ି ପୋଷି କେଉଁଝର, କଇଣ୍ଡା କେଉଁଝର ଭାଗ ନେଇଛନ୍ତି। ଏହି ନାମଯଜ୍ଞ ପ୍ରଥମ ଥର ହେଉଥିବାରୁ ରାଜନଗରରେ ଆଧ୍ୟାତ୍ମିକ ଭାବନା ଭରିଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରତାପ ଚନ୍ଦ୍ର ରଣା, କୋଷାଧ୍ୟକ୍ଷ ରମେଶ ବେହେରା ଓ ଧୀରେନ ଚକ୍ର, ବାବୁଲ ନାୟକ, ବଳରାମ ସେଠୀ, ପ୍ରଭାତ ରାଣା, ସରପଞ୍ଚ ସୁଧାଂଶୁ ନାୟକ, ଦୀପୁ ବେଣ୍ଟକାରା, ଗୁରବାରୀ ରାଜ, ବସନ୍ତ ବେଶ, ରାଜ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କେଉଁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, KB news Odisha.